जल जंगल जमीन हमारा है। जय आदिवासी, जय मूल निवासी।
जल जंगल जमीन हमारा है। OCL DCBL हाय हाय, जिला प्रशासन हाय हाय, मोहन सरकार हाय हाय।
ଦେଖନ୍ତୁ, ଆଜି ଆଦିବାସୀ ମୁଖ୍ୟମନ୍ତ୍ରୀ ହଉ କି ମାନ୍ୟ ମହାମହିମ ଆମର ରାଷ୍ଟ୍ରପତି ହଉ, ଯେ ପର୍ଯ୍ୟନ୍ତ ଆଦିବାସୀମାନଙ୍କର ହକ୍ ଅଧିକାର ଯଦି ସୁରକ୍ଷିତ ନ ରହେ, ସେଟା ଗୋଟେ ମୁଖୌଟା, ଆମେ କହିବା ସେଟା ଗୋଟେ ମୁଖୌଟା। ଆଉ ଆଜି ଓଡ଼ିଶା ସରକାର ଆଦିବାସୀ ନାଁରେ ଧାବ୍ବା। ଆଜି ଆଦିବାସୀମାନଙ୍କର ଜମି ଜଙ୍ଗଲ ସବୁ ଲୁଟ୍ ହେଉଛି। ଏଥିପାଇଁ ଗୋଟେ ପୁଞ୍ଜିପତିମାନଙ୍କର ନିର୍ଦ୍ଦେଶ ଅନୁସାରେ ଆଜି ସରକାର ଚାଲିଛି। ଯଦି ଲୋକଙ୍କର ସରକାର ଥାନ୍ତା, ଲୋକ ଯଦି ସମର୍ଥନ କରିକି ବହୁମତରେ ଯଦି ସରକାର ଗଠନ କଲେ, ଲୋକକୁ ଭଲ ଗୋଟେ ସରକାର ମିଳିଛି ବୋଲି ଯଦି ଗ୍ରହଣ କଲେ, ସେ ଜାଗାରେ ଆଜି ଓଡ଼ିଶାର ମୁଖ୍ୟମନ୍ତ୍ରୀ ଆଦିବାସୀଙ୍କ ନାଁରେ ଆଦିବାସୀମାନଙ୍କର ଜମି ଲୁଟ୍ କରୁଛି ଏବଂ ବଡ଼ ବଡ଼ କମ୍ପାନୀକୁ ଜମି ହସ୍ତାନ୍ତର କରୁଛି, ଯାହାକି ସେଟା ବି ନିୟମ ଅନୁସାରେ ନାହିଁ, କୌଣସି ଗ୍ରାମ ସଭାରେ ପାରିତ ହେଇନି କି ଲୋକଙ୍କଠୁ ସହମତି ନେଇନାହାନ୍ତି। ଯଦି ସାମ୍ବିଧାନିକ ହିସାବରେ ଯଦି ହୁଏ, ଲୋକମାନେ ଆଜି କାହିଁକି ଭିଡ଼ କରିଥାନ୍ତି? ଆଜି ନିଶ୍ଚିତ ଭାବରେ ଅନ୍ୟାୟ ହେଇଛି ଆଦିବାସୀମାନଙ୍କର। ଏହି ଅନ୍ୟାୟ ବିରୁଦ୍ଧରେ ଆଜି ଆମେ ଏକତ୍ରିତ ହେଇଛୁ। ଆଗାମୀ ଦିନରେ ମହାନ ସରକାରଙ୍କୁ, ବିଜେପି ସରକାରଙ୍କୁ ଉଚିତ ଜବାବ ମିଳିବ ଏବଂ ଜନ ଆନ୍ଦୋଳନରେ ସରକାରଙ୍କୁ ଚେତାବନୀ, ଜିଲ୍ଲାପାଳ ଏଠି ହସ୍ତକ୍ଷେପ ଯେ ପର୍ଯ୍ୟନ୍ତ ନ ହୁଏ, ଏଠି ଆନ୍ଦୋଳନ ଆଉ ତୀବ୍ରତରୁ ତୀବ୍ରତର ହେବ। ସରକାରୀ ତନ୍ତ୍ର ସାହାଯ୍ୟରେ ନିଆଯାଉଛି। ଆଜି ଗ୍ରାମ ସଭାରେ 26 ଜାନୁଆରୀ 2020ରେ ସବୁ ସରପଞ୍ଚ ଆମର ଲିଖିତ ଭାବରେ ରିଜଲ୍ୟୁସନ୍ ଦେଇଦେଲେ କି ଆମେ 1 ଇଞ୍ଚ ବି ଜମି ଦେବୁନି OCLକୁ। ସେ ଜାଗାରେ ଜିଲ୍ଲା ପ୍ରଶାସନ କାହିଁକି ଆଗେ ବଢ଼ିଲା ଏବଂ ଆଜି କାହିଁକି ତାଙ୍କର ନାଁରେ ପଟ୍ଟା ହେଇଛି, ଯେଉଁଟାକି ଆଜି ସୁପ୍ରିମକୋର୍ଟରେ ମଧ୍ୟ ଆମର କେସ୍ ସବଜୁଡିସ୍ ଅଛି? ଏହାର ଦୁର୍ଭାଗ୍ୟର କଥା, ଯେଉଁଟାକି ଆଜି ସୁପ୍ରିମକୋର୍ଟକୁ ସେମାନେ ଅବମାନନା କରୁଛନ୍ତି। ଏହାଟା ଆଦିବାସୀ ଏଇ ସମାଜ ତାର ଜବାବ ମାଗୁଛି କି ଜିଲ୍ଲାପାଳ ଏହାର ଜବାବ ଦିଅନ୍ତୁ। ଏପରି ଘଟଣା ଆଉ ବରଦାସ୍ତ କରାଯିବ ନାହିଁ।